ସାବଧାନ, ପାଣିପାଗକୁ ନେଇ ଆସିଲା ତାଜା ଅପଡେଟ୍। ଡହଡହ ଖରାରେ ସାରା ରାଜ୍ୟ ସିଝୁଥିବା ବେଳେ 27ରୁ 28 ତାରିଖ ରାଜ୍ୟ ପାଇଁ ଭାରି ବିପଦ। କାହିଁକିନା ସେହି 2 ଦିନ ଏତେ ଭୟଙ୍କର ରହିବ ଯେ ଘରୁ ବାହାରିଲେ ଚାଲିଯିବ ଜୀବନ। ହଁ ଆଜ୍ଞା, 27 ଆଉ 28 ତାରିଖକୁ ନେଇ ପୂର୍ବାନୁମାନ କରାଯାଇଛି। ଏତେ ପରିମାଣରେ ତାତି ଆଉ ଗୁଳୁଗୁଳି ବଢ଼ିବ ଯେ ସେହି ସମୟରେ ଘରୁ ବାହାରିବାକୁ ବାରଣ କରାଯାଇଛି। କାହିଁକିନା ଆହୁରି ବଢ଼ିବ ତାତି। ଆଗାମୀ 5 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ଯାଏ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏଥିସହ ଗ୍ରୀଷ୍ମ ପ୍ରଭାବର ପ୍ରକୋପ ଜାରି ରହିବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ କାଳବୈଶାଖୀ ପାଇଁ ତାତିରୁ 2 ଦିନ ହେଲା ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ ଆଗକୁ ଆହୁରି ଜାଳିବ ଖରା। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 26 ତାରିଖରୁ ଫେରିବ ଗ୍ରୀଷ୍ମ ଲହରୀ। 28 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ 2ରୁ 4 ଡିଗ୍ରୀ ସେଲସିୟସ ଯାଏ ବୃଦ୍ଧି ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ହିଟ୍ୱେଭ୍ ନେଇ 27 ତାରିଖରେ ରାଜ୍ୟର ଅଧା ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଯାହାର ପ୍ରକୋପ ଏବେଠାରୁ ଦେଖାଗଲାଣି। ଜଳୁଛି, ଆହୁରି ଜଳିବ ଓଡ଼ିଶା। ଆଜି ଦିନ 11:30 ସୁଦ୍ଧା ସବୁଠୁ ଉତ୍ତପ୍ତ ସହର ପାଲଟିଛି ବାଲେଶ୍ୱର। ବାଲେଶ୍ୱରରେ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 41 ଡିଗ୍ରୀ, ଚାନ୍ଦବାଲିରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି କେନ୍ଦୁଝରରେ 37.6, ରାଉରକେଲାରେ ମଧ୍ୟ 37.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସମ୍ବଲପୁରରେ 36.7 ଡିଗ୍ରୀ, ହୀରାକୁଦରେ 36 ଡିଗ୍ରୀ, ପୁରୀରେ 35.2 ଡିଗ୍ରୀ ସେଲସିୟସ ରହିଛି ତାପମାତ୍ରା। 40 ଡିଗ୍ରୀ ଉପରେ ରହିଛି ତିନୋଟି ସହରର ତାପମାତ୍ରା। ଗତ କିଛି ଦିନ ଧରି ଭୟଙ୍କର ତାତିରେ ଭାଜି ହେଉଛି ଓଡ଼ିଶା। ତେବେ ଆଗକୁ ଆହୁରି ଅସହ୍ୟ ହେବ ତାତି। 26ରୁ ଅତି ସାଂଘାତିକ ହେବ ହିଟ୍ ୱେଭ୍। ଦିନ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ହିଟ୍ ୱେଭ୍ରୁ ସିଭିୟର ହିଟ୍ ୱେଭ୍ ଜାରି ରହିବାର ଆଶଙ୍କା ରହିଛି। ଏଭଳି 4 ଦିନ ପର୍ଯ୍ୟନ୍ତ ସ୍ଥିତି ଲାଗି ରହିପାରେ। ତେଣୁ 27ରୁ 28 ତାରିଖ ପର୍ଯ୍ୟନ୍ତ ଖରାରୁ ନିସ୍ତାର ନାହିଁ। ତେଣୁ ଏହି ସମୟରେ ଘରୁ ନ ବାହାରିବା ପାଇଁ ବାରଣ କରାଯିବା ସହିତ ସମସ୍ତେ ସୁରକ୍ଷିତ ରହିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। Bureau report, Odisha Bhaskar.